ମୁଁ ଏବେ ଆସୁଛି।
ଆରେ, ଏ କି କଥା? ଆପଣ ଆମ ଘରକୁ ଆସିକି ପାଟିରେ କିଛି ନ ଦେଇକି ଏମିତି ଚାଲିଯିବେ? ବସନ୍ତୁ, ସରବତ ଟିକେ ପିଅନ୍ତୁ। ରିୟା ମା, ଆସିଲୁ, ଟିକେ ସରବତ ଦେ।
ଏ ଝିଅଟା କିଏ? ଏ ଝିଅ, ଏପଟକୁ ଟିକେ ଆସିଲ। କିଛି କହିଲେନି ଯେ, ଏ ଝିଅଟା କିଏ?
ଇଏ ପୂର୍ଣ୍ଣିମା, ଆମ ଘରର ବଡ଼ ଝିଅ।
ଆଚ୍ଛା, ଆପଣଙ୍କ ଘରେ ଆଉ ଗୋଟେ ବି ଝିଅ ଅଛି? କାଇଁ, ଇଏ ବାହାହେଲା ଭଳିଆ ତ ଦେଖାଯାଉନି।
ନାଇଁ ନାଇଁ, ସିଏ ବାହା ହେଇନି।
ଓ, ତା ବାହାଘର ବୋଧେ ଠିକ୍ କରିଦେଇଛନ୍ତି?
ନାଇଁ, କୋଉଠି ବି ଠିକ୍ ହେଇନି।
ବଡ଼ ଝିଅ ବାହା ହେଇନି, ତା ଆଗରୁ ସାନ ଝିଅର ବାହାଘର ଠିକ୍ କରୁଛନ୍ତି କେମିତି?
ବାସ୍, ମୁଁ ଖୋଜୁଥିଲି ଏଇ ପ୍ରଶ୍ନଟା ପଚାରିବ କିଏ।
ସେ କ'ଣ ଆଉ କାହାକୁ ଭଲ ପାଏ ନା ଅଲଗା କିଛି ଖୁଣ ଅଛି ତା ଦେହରେ? ତା ନହେଲେ ବଡ଼ ଝିଅ ଥାଉ ଥାଉ ସାନ ଝିଅର ବାହାଘର କରିବାଟା ଦାଣ୍ଡକୁ ଜମାରୁ ଭଲ ଦେଖାଯିବନି। ଆଗ ଆପଣ ବଡ଼ ଝିଅର ବାହାଘର ଠିକ୍ କରିଦିଅନ୍ତୁ, ତାପରେ ଯାଇ ସାନ ଝିଅର ବାହାଘର କରିବେ। ରିୟାର ଏମିତିରେ ବି ବୟସ ହେଇନି। ଆସୁଛି, ନମସ୍କାର।
ମାମା, ସାର୍, ମୁଁ ଟିକେ ଆସୁଛି।
ରାଜନ।
ଶୁଣିଲ ତ କ'ଣ କହିଲେ ସେ? ସେ ଝିଅ ସମସ୍ତଙ୍କ ସାମ୍ନାରେ ଆସିକି ଛିଡ଼ା ହେଲା କାହିଁକି? ତାକୁ ଗୋଟେ ଘର ଭିତରେ ବନ୍ଦ କରିଦିଅ, ଗୋଟେ କଣରେ ପଡ଼ିକି ଥାଉ ସେ। ଚାଲି ଆସିଲା।
ରାଜନ, ସେ କିଛି ବି ଭୁଲ କହିନାହାନ୍ତି। ବଡ଼ ଝିଅ ଥାଉ ଥାଉ ସାନ ଝିଅର ବାହାଘର କରିବାଟା ଠିକ୍ ନୁହଁ।
ତାମାନେ କ'ଣ କହୁଛ ତମେ? ମୁଁ ରିୟାର ବାହାଘର ଆଗରୁ ତା ପାଇଁ ଗୋଟେ ପାତ୍ର ଦେଖିବି ଆଉ ତା ବାହାଘର କରିଦେବି, ଏ ଚାହୁଁଛ ତମେ?
ମତେ ଲାଗୁଛି ସେଇଟା ହିଁ ଠିକ୍ ସମାଧାନ।
ପ୍ଲିଜ ଭାଇ, ଆପଣ ଚୁପ୍ ରୁହନ୍ତୁ, କିଛି ଜାଣିନାହାନ୍ତି। ସେ ଝିଅ ମୋ ରିୟାର ଭବିଷ୍ୟତ ନଷ୍ଟ କରିବା ପାଇଁ ଚାହୁଁଛି, ଆଉ ଯଦି ସେମିତି ହୁଏ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତମେ ଚାହୁଁଛ ନା ମୁଁ ତା ପାଇଁ କିଛି କରେ? ମୁଁ ସେ ଝିଅ ପାଇଁ କିଛି ବି କରିବିନି। ଆଉ ଯଦି ମୋ ହାତରେ କିଛି ବି ହୁଏ ନା ତା ପାଇଁ, ତାହେଲେ ମୁଁ ତା ଶ୍ରାଦ୍ଧରେ ପିଣ୍ଡଦାନ କରିବି। ମୁଁ ଶ୍ଲୋକ ଆଉ ରିୟାର ବାହାଘରକୁ ନେଇ ବହୁତ କିଛି ଭାବିଛି। ଯଦି ସେଇଟା ନ ହୁଏ ତାହେଲେ ମୁଁ ନିଜକୁ ଶେଷ କରିଦେବି।
ରାଜନ, ତୁ ତୁ ପୂର୍ଣ୍ଣିମା ସହିତ ଏମିତି ବ୍ୟବହାର କାହିଁକି କଲୁ? କ'ଣ ତାର ଭୁଲ? ସାନ ଭଉଣୀର ବାହାଘର କଥା ହଉଥିଲା, ଆମେ ସମସ୍ତେ ସେଠି ଠିଆ ହେଇକି ଶୁଣୁଥିଲୁ। ସେ ଗୋଟେ ଆଡୁଆଳରେ ଠିଆ ହେଇଥିଲା। ସେଇଟା ତୋର ଭୁଲ? ହଁ, ସେଇଥିପାଇଁ ତୁ ତାକୁ ଏତେ କଥା କହିବୁ?
ମା, ସେ ଝିଅ ବିଷୟରେ ମୋ ଆଗରେ କହିବା ବନ୍ଦ କର ପ୍ଲିଜ।
ନା, ମୁଁ ବନ୍ଦ କରିବିନି। ସେ ଝିଅଟା ତତେ ପାଗଳି ପରି ଭଲ ପାଉଛି, ଆଉ ତୁ, ଆରେ ତୋ ଭଲ ପାଇବା ନ ପାଇଲେ ବି ଅନ୍ତତଃ ଏ କଷ୍ଟ ତାର ପ୍ରାପ୍ୟ ନୁହଁ। ପାପ ହେଇ ତୁ ତା ସାମ୍ନାରେ ତା ଶ୍ରାଦ୍ଧରେ ପିଣ୍ଡ ଦବା କଥା ତୁ କେମିତି କହିପାରିଲୁ ରାଜନ? ଶୁଣ ରାଜନ, ରିୟାର ବାହାଘର ଯଦି ଭଲରେ ଭଲରେ ହେଇଯାଉ ବୋଲି ତୁ ଚାହୁଁଛୁ, ତାହେଲେ ଗୋଟେ କଥା ମନେ ରଖ, ପୂର୍ଣ୍ଣିମାକୁ କଷ୍ଟ ଦବା ବନ୍ଦ କର। ଯଦି ବନ୍ଦ ନ କଲୁ ତାହେଲେ ରିୟାର ବାହାଘରରେ ମୁଁ ରହିବିନି। ଆଉ ହଁ, ରେଖା ବି ଏ କଥା ଶୁଣିଲେ ଏଇ କଥା ସେ କହିବ।
ମୁଁ ସେ ଝିଅ ପାଇଁ କିଛି ବି କରିବିନି, ଆଉ ଯଦି ମୋ ହାତରେ କିଛି ବି ହୁଏ ନା, ତାହେଲେ ମୁଁ ତା ଶ୍ରାଦ୍ଧରେ ପିଣ୍ଡଦାନ କରିବି।
ହିରୋ ସେତେବେଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତୁ ତାଙ୍କର କିଛି ଖବର ନେଇଛୁ?
ରିୟା, ତୁ ଏ ବାହାଘର ପାଇଁ ରାଜି ହେଇଯା। ତୁ ରାଜି ହେଇଗଲେ ସେମାନେ ବି ରାଜି ହେଇଯିବେ।
ତୁ ଏ ଗୋଟିଏ କଥା ମତେ ଆଉ କେତେ ଥର କହିବୁ?
ଯେପର୍ଯ୍ୟନ୍ତ ତୁ ରାଜି ହେଇନୁ ସେ ପର୍ଯ୍ୟନ୍ତ କହିବି। ରିୟା, ଏଇଟା ବାବାଙ୍କ ଇଚ୍ଛା, ତାପରେ ବି ତୁ କାହିଁକି ବୁଝୁନୁ?
ମୁଁ ତୋଠୁ ତ ଭଲ ପାଇବାକୁ ଛଡ଼େଇ ନେଇ ପାରିବିନି ଦିଦି।
ତୁ ମତେ ଭଲ ପାଉଛୁ ତ? ତାହେଲେ ମତେ କହ ରିୟା, ଗୋଟେ ଦିନ ବି ହଉନା କାହିଁକି ତୁ ତାଙ୍କୁ ଭଲ ପାଇଥିଲୁ ଆଉ ପାଇବାକୁ ଚାହୁଁଥିଲୁ?
ହଁ ଚାହୁଁଥିଲି, କଣ ହେଇଗଲା ସେଠୁ? ସେ କେବେ ବି ମତେ ସେଇ ଦୃଷ୍ଟିରେ ଦେଖିନାହାନ୍ତି। ସେ ପ୍ରଥମରୁ ହିଁ ତତେ ଭଲ ପାଉଥିଲେ, ସେ ଆଜି ବି ତତେ ଭଲ ପାଉଛନ୍ତି, ଆଉ ତୁ ବି ତାଙ୍କୁ ଭଲ ପାଉଛୁ। ମୋ ପ୍ରେମଟା ଏକତରଫା, ଆଉ ଏକତରଫା ପ୍ରେମକୁ ନେଇ ସମ୍ପର୍କ ଗଢ଼ା ଯାଏନି ଦିଦି। ଏଇଟା ଟୁ we affair.
ତୁ ମୋ ରାଣ ଖାଇକି କହ, ତୁ ସତରେ ତାଙ୍କୁ ଭୁଲି ପାରିଛୁ?
ହଁ, ଭୁଲି ପାରିଛି। ମୁଁ ଭୁଲିଛି କେବଳ ତୋ ପାଇଁ। ପିଲାଟି ଦିନୁ ତୁ ବାପାଙ୍କୁ ଭଲ ପାଇବାକୁ ଚାହିଁ ବସିଛୁ, ଯୋଉଟା ଏଇ ଜନ୍ମରେ ତୋତେ ଏଯାଏଁ ମିଳିଲାନି। ତେଣୁ ମୁଁ ଭାବିଛି ହିରୋଙ୍କୁ ବାହା ହେଲେ ଆଟଲିଷ୍ଟ ତୋତେ ତାଙ୍କ ଭଲ ପାଇବା ମିଳିବ। ଏ ଦିଦି, ତୁ ତାଙ୍କ ଭଲ ପାଇବାକୁ ଆଡ଼େଇ ଦେନି, ତାଙ୍କୁ ବାହା ହେଇଯା।
ଏସବୁ ପରେ ବି ମୁଁ କହିବି, ତୁ ତ ହିରୋଙ୍କୁ ବାହା ହ। ମୁଁ ଆଉ କିଛି ଶୁଣିବିନି। କାଲି ସକାଳେ ତାଙ୍କ ଘରକୁ ଯିବି, ଯାହା ବୁଝେଇବା କଥା ବୁଝେଇବି। ତୁ ଯା, ଶୋଇପଡ଼ିବୁ।
ତମେ ଦି ଜଣ ଏଠି କ'ଣ କରୁଛ?
ଏଇ ରିୟାର ବାହାଘର ବିଷୟରେ କଥା ହଉଥିଲୁ। ରିୟା, ଚାଲ ଶୋଇବା।
ଦି ଭଉଣୀ କିଛି ଗୋଟେ କଥା ଲୁଚଉଛନ୍ତି, ହେଲେ କଥାଟା କ'ଣ?
ମୁଁ ଜାଣିଥିଲି ତୋ ଭଲ ପାଇବା ତତେ ଏଠିକି ଟାଣି ଆଣିବ। ମୁଁ ତ ଅପେକ୍ଷାରେ ଥିଲି ତୋ ଭଲ ପାଇବା।
ମୁଁ ସେଥିପାଇଁ ଏଠିକି ଆସିନି। ମୁଁ ମୋ ସାନ ଭଉଣୀ ଆଉ ଆପଣଙ୍କ ପୁଅଙ୍କ ବାହାଘର ବିଷୟରେ କଥା ହେବାକୁ ଆସିଛି।
ସେଇଥିପାଇଁ ଏଠିକି ଆସିବା ଦରକାର ହିଁ ନାହିଁ। ଏ ବିଷୟରେ ଆମେ ଅଧିକା କିଛି ଶୁଣିବାକୁ କି କହିବାକୁ ଚାହୁଁନୁ।
ରିୟା ମୋ ଆଗରୁ ଆପଣଙ୍କୁ ଭଲ ପାଇଛି।
ତା ଆଗରୁ ମୁଁ ତମକୁ ଭଲ ପାଇଛି।
ପୂର୍ଣ୍ଣିମା, ତୁ ଶ୍ଲୋକକୁ କାହିଁକି ବାଧ୍ୟ କରୁଛୁ?
ମୁଁ ମୋ ସାନ ଭଉଣୀର ଭଲ ପାଇବାକୁ ଛଡ଼େଇ ନେଇପାରିବିନି।
ତମେ ଦି ଭଉଣୀ ମୋ ପୁଅକୁ ନେଇ ଖେଳୁଛ ନା କ'ଣ? ତୁ ତୋ ଭଉଣୀ କଥା ଭାବୁଛୁ, ହେଲେ ମୋ ପୁଅ ତୋ କଥା ଭାବୁଛି।
ମୋ ଆଗରୁ ଆପଣଙ୍କ ପୁଅଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି ଜାଣିଲେ ବାବା ମୋତେ ସେ ଘରୁ ବାହାର କରିଦେବେ।
ଆସିକି ତୁ ମୋ ଘରେ ରହିବୁ? ଯଦି ତୋର ଏଠି କିଛି ଅସୁବିଧା ହେଲା ତାହେଲେ ତୁ ମୋତେ କହିବୁ।
ଜାଣିଛି ଏଠି ମୋର କିଛି ବି ଅସୁବିଧା ହେବନି, ହେଲେ ମୋର 20 ବର୍ଷର ସାଧନା ବେକାର ହେଇଯିବ।
ଯିଏ 20 ବର୍ଷ ହେଲା ତତେ ନିଜର କରିପାରିଲେନି, ସେ ତତେ କେବେ ବି ନିଜର କରିପାରିବେନି। ଏଇଟା ତୁ କ'ଣ ଏଯାଏଁ ବୁଝିପାରୁନୁ? ଶ୍ଲୋକକୁ ବାହାହେଲେ ତୁ ସୁଖୀ ହବୁ। ତୋ ବାପା ତତେ ଅଶୁଭ ବୋଲି ଭାବନ୍ତି ନା, ହେଲେ ଶ୍ଲୋକ ତତେ ତା ସୌଭାଗ୍ୟ ବୋଲି ଭାବେ। ବାପାଙ୍କୁ ଅନେଇ ଅନେଇ ତୋ ଜୀବନରେ ତୁ ବହୁତ କଷ୍ଟ ପାଇସାରିଲୁଣି। ବାକି ଜୀବନଟା ମୋ ପୁଅ ସହିତ ଖୁସିରେ ବିତେଇବାରେ ତୋର ଆପତ୍ତି କ'ଣ ପାଇଁ?
ମୁଁ ଶ୍ଲୋକ ଆଉ ରିୟାର ବାହାଘରକୁ ନେଇ ବହୁତ କିଛି ଭାବିଛି। ଯଦି ସେଇଟା ନ ହୁଏ ତାହେଲେ ମୁଁ ନିଜକୁ ଶେଷ କରିଦେବି।
ନାଇଁ, ଏମିତି ସ୍ୱାର୍ଥପର ମୁଁ ହେଇପାରିବିନି। ମୋର ସୁଖ ଶାନ୍ତି କିଛି ବି ଦରକାର ନାହିଁ। ଆପଣଙ୍କ ପୁଅଙ୍କ ସାଙ୍ଗରେ ରିୟାର ବାହାଘର ନ କଲେ ମୋ ବାବା ବଞ୍ଚିବେନି। ପ୍ଲିଜ୍ ମୋ ବାବାଙ୍କୁ ବଞ୍ଚାନ୍ତୁ। ପ୍ଲିଜ୍ ମୋ ବାବାଙ୍କର ଏ ସ୍ୱପ୍ନ ପୂରଣ କରିଦିଅନ୍ତୁ। ଆମ ଘରକୁ ଚାଲନ୍ତୁ ପ୍ଲିଜ୍।
ଶ୍ଲୋକ ତୋ ପାଇଁ ସେ ଘରକୁ ଯାଉଥିଲା, ଆଉ ତୁ ଯେତେବେଳେ ବାହା ହେବାକୁ ତାକୁ ମନା କରିଦେଲୁ, ଶ୍ଲୋକ ସେଠିକି ଯିବ କାହିଁକି? ମୁଁ ତାକୁ ମନା କରିଛି, ଶ୍ଲୋକ ସେଠିକି ଯିବନି।
ନାଇଁ ଆଣ୍ଟି, ସେମିତି କୁହନ୍ତୁନି।
ମୋତେ କଥା ଦେ, ତୁ ଶ୍ଲୋକକୁ ବାହା ହବୁ, ତାହେଲେ ମୁଁ ତାକୁ ସେଠି ଯିବାକୁ କହିବି।
ମୁଁ ଉପାୟହୀନ ଆଣ୍ଟି, ପ୍ଲିଜ୍ ଆପଣ ଟିକେ ବୁଝନ୍ତୁ।
ଆମ ପାଖରେ ବି ଉପାୟ ନାହିଁ ପୂର୍ଣ୍ଣିମା, ସରି।
କାହିଁକି ମାମା, କଥା କାହିଁକି ଆଗକୁ ବଢ଼ଉଛ? ସେ ସ୍ଥିର କରିସାରିଛନ୍ତି ନା ସେ ମୋତେ ବାହା ହେବେନି। ଠିକ୍ ଅଛି, ଯେତେବେଳେ ତାଙ୍କ ମନ ବଦଳିବ ସେତେବେଳେ ଯାଇକି କଥା ଆଗକୁ ବଢ଼ିବ, ନହେଲେ ତ କଥା ସରିଯାଇଛି।
ଠିକ୍ କହିଛୁ, କଥା ସରିଯାଇଛି, ଚାଲ।
ଆଣ୍ଟି ଶୁଣନ୍ତୁ।
ଦେଖ, ତମେ ଠିକ୍ରେ ନ ବସିବା ଯାଏଁ ମୁଁ ଗାଡ଼ି ଷ୍ଟାର୍ଟ କରିବିନି।
ଭୁଲି ପାରିଛି, ମୁଁ ଭୁଲିଛି କେବଳ ତୋ ପାଇଁ।
ଯେତେବେଳେ ତାଙ୍କ ମନ ବଦଳିବ ସେତେବେଳେ ଯାଇକି କଥା ଆଗକୁ ବଢ଼ିବ, ନହେଲେ ତ କଥା ସରିଯାଇଛି।
ଯେତିକି ପାଖକୁ ଯାଏ ସେତିକି ଯାଏ ଦୂରେ। ହଁ, ଜିତିଲେ ଗୋଟିଏ ଥର ହଜାରେ ଥର।
ହ୍ୟାଲୋ,
ନମସ୍କାର, ମୁଁ ସୁମିତ୍ରା କହୁଥିଲି, ଶ୍ଲୋକର ମା। ଶ୍ଲୋକ ଆଉ ରିୟା ଭଲ ପାଇକି ବାହା ହେଉଛନ୍ତି, ସେଇଟା ଆମେ ସମସ୍ତେ ଜାଣିଲେ ଯେ, ହେଲେ ତା ଆଗରୁ ଦୁଇ ଜଣଙ୍କ ଜାତକଟା ମେଳକ କରିଦେଲେ ଭଲ ହୁଅନ୍ତା। ଆମେ ଚାହୁଁଛୁ ଆମ ପିଲାମାନେ ଆଗକୁ ଯାଇକି ଭଲରେ ରୁହନ୍ତୁ। ଆପଣଙ୍କ ନାତୁଣୀଙ୍କ ଜାତକ ଯଦି ପଠାଇ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ମୋର ଜଣେ ଜ୍ୟୋତିଷ ଚିହ୍ନା ଅଛନ୍ତି, ମୁଁ ଦୁଇ ଜଣଙ୍କ ଜାତକ ତାଙ୍କୁ ଦେଖେଇଦେବି, ଆମ ମନଟା ବି ବୁଝିଯିବ।
ହଉ ଠିକ୍ ଅଛି, ମୁଁ ପଠେଇ ଦେଉଛି।
ଏସବୁ କହିବା କ'ଣ ଦରକାର ଥିଲା?
ଜାତକରେ ଯଦି କେଉଁଠି ଟିକିଏ ଅମେଳ ରହିଯିବ ତାହେଲେ ବାହାଘର ଭାଙ୍ଗିବା ପାଇଁ ଆମକୁ ବାହାନା ମିଳିଯିବ।
ରିୟା, ବସିଲୁ, ବସ୍। ଆରେ ବସ୍। ତୁ ବାହାଘର ପାଇଁ ଶାଢ଼ୀ ବାଛି ସାରିଲୁଣି? ଯଦି ବାଛିନୁ ଆଉ ବାଛିବା ଦରକାର ନାହିଁ। ମୁଁ ଗୋଟେ ଭଲ ଡିଜାଇନକୁ କହିଛି, ସେ ତୋ ପାଇଁ ବଢ଼ିଆ ଶାଢ଼ୀ ଦେବ। ସେ କିଛି ପଠେଇଛି ଡିଜାଇନ, ଦେଖିଲୁ ତୋତେ କୋଉଟା ଭଲ ଲାଗୁଛି। ଦେଖ, ଏଇଟା ହେଉଛି ତୋ ହଳଦୀ ପାଇଁ, ହେଲା। ଏଇଟା ତୋ ମେହେନ୍ଦି ପାଇଁ। ୱେଡ଼ିଂ ଶାଢ଼ୀ, ୱେଡ଼ିଂ ଶାଢ଼ୀ, ହଁ ଏଇଟା।
ରାଜନ,
ହଁ ମା,
ଶ୍ଲୋକର ମା ଫୋନ୍ କରିଥିଲେ,
କ'ଣ ପାଇଁ?
ସେ ରିୟାର ଜାତକ ପଠାଇବା ପାଇଁ କହିଛନ୍ତି। ଶ୍ଲୋକ ଆଉ ରିୟାର ଜାତକ ମେଳକ କରାଇବେ।
ଇଏ ଜାତକ ମେଳକ ସେଇଟା କ'ଣ ପାଇଁ ଦରକାର? ଧରିନିଅ ସେ ଜାତକ ମେଳକରୁ ସବୁ କଥା ନେଗେଟିଭ୍ ବାହାରିଲା, ତାହେଲେ ସେ କ'ଣ ବାହାଘର ପାଇଁ ମନା କରିଦେବେ? ଏଗୁଡ଼ା ଗୋଟେ ଅନନେସେସରି ଝାମେଲା କ୍ରିଏଟ୍ କରିବା କଥା।
ତୁ ନେଗେଟିଭ କଥା କାହିଁକି ଭାବୁଛୁ? ବାହାଘର ଆମେ କରାଇବା, ତେଣୁ ଜାତକ ଦେଖାଇ ଦେବାଟା ଉଚିତ ହେବ। ଯଦି କିଛି ଦୋଷ ଥିବ ତାହେଲେ ବୁଝାବୁଝି କରି ତାର ପ୍ରତିକାର କରେଇ ନେବା।
ମା, ତୁମେ ଜାଣିଛ ମୋର ଏସବୁରେ ବିଶ୍ୱାସ ନାହିଁ।
ହେଲେ ସେମାନେ ତ ବିଶ୍ୱାସ କରୁଛନ୍ତି ନା। ବାହାଘର ଆଗରୁ ଜାତକ ମେଳକ କରାଇବା ଆମ ପରମ୍ପରାରେ ଅଛି, ଆଉ ସେଥିପାଇଁ ଆମେ ମନା ବି କରିପାରିବାନି। ମନା କଲେ ସେମାନଙ୍କ ମନରେ ନିଶ୍ଚୟ ସନ୍ଦେହ ଆସିବ। ସେମାନେ ଭାବିବେ ଝିଅ ଜାତକରେ ନିଶ୍ଚୟ କିଛି ଦୋଷ ଅଛି। ଶୁଣ, ଆମେ ମାନିବା କି ନ ମାନିବା ସେଇଟା ଅଲଗା କଥା, ହେଲେ ସବୁ କଥାରେ ତାଙ୍କୁ ମନା କରିବାଟା ଠିକ୍ ହେବନି। ଆରେ ତୁ ସବୁବେଳେ ରାଗିଲେ ଚଳିବନି। ଏସବୁ କାମରେ ଯାହା ଅସୁବିଧା ଥିବ ବାହାଘର ଆଗରୁ ସବୁ ତୁଟିଯିବା ଭଲ। ଥରେ ବାହାଘର ହେଇଗଲେ ଆଉ ସୁଧାରି ହବନି ବାପା, କାହିଁକି ନା ଏଇଟା ତାଙ୍କ ସାରା ଜୀବନର କଥା।
ମା, ତମେ ଏ ବିଷୟରେ ରେଖା ସାଙ୍ଗରେ କଥା ହେଇ ଯାହା କରିବା କଥା କର। ମୋର ଏଥିରେ କିଛି କହିବାର ନାହିଁ କି ମୋର ଇଣ୍ଟରେଷ୍ଟ ବି ନାହିଁ।
ହଉ ଠିକ୍ ଅଛି, ମୁଁ ରେଖା ସାଙ୍ଗେ କଥା ହେଇଯାଉଛି।
ଜାତକ। ରିୟା, କ'ଣ ଭାବୁଛୁ ତୁ? ଓ, ତୋ ହିରୋ କଥା ଭାବୁଛୁ? ଆରେ ସବୁ ଠିକ୍ ହବ, ବସିଲୁ, ବସ୍ ବସ୍ ବସ୍। ଶୁଣ, ଏସବୁ କଥାରେ ମୁଣ୍ଡ ଖେଳାନି, ମୁଣ୍ଡ ଖରାପ ହେଇଯିବ, କିଛି ଲାଭ ନାହିଁ। ତୁ ଏଇଟା ଦେଖିଲୁ, ଦେଖ ଡିଜାଇନ ଦେଖ।
ରିୟାର ଜାତକ ସହିତ ଶ୍ଲୋକର ଜାତକ ଭଲ ମେଳକ ଆସୁଛି। ଆଉ ଏମାନଙ୍କର ଯଦି ବାହାଘର ହୁଏ ସେମାନେ ବହୁତ ଖୁସିରେ ରହିବେ। ଆଚ୍ଛା, ଇଏ ପୂର୍ଣ୍ଣିମା ଝିଅଟି କିଏ? ତା ଜାତକ ଏବେ ଆମେ କାହିଁକି ଦେଖିବା?
ସିଏ ହେଉଛି ତାଙ୍କ ବଡ଼ ଝିଅ, ତାର ବାହାଘର ଠିକ୍ ହେଇନି। ସେମାନେ ଜାଣିବାକୁ ଚାହୁଁଛନ୍ତି କେବେ କ'ଣ ହେବ।
ଏ ପୂର୍ଣ୍ଣିମାର ବାହାଘର ବି ଖୁବ୍ ଶୀଘ୍ର ହେଇଯିବ, କିନ୍ତୁ ଆଗାମୀ ଦିନରେ ୟାଙ୍କର ଭୁଲ ସିଦ୍ଧାନ୍ତ ଯୋଗୁଁ ତାଙ୍କ ଜନ୍ମଦାତାଙ୍କର ବହୁତ କ୍ଷତି ହେବ। କିନ୍ତୁ ଗୋଟେ ନିରାଟ ସତ କଥା ମୁଁ କହୁଛି, କିଛି ମନେ କରିବେନି। ପାରୁଛନ୍ତି ଯଦି ଆଙ୍କ ବଡ଼ ଝିଅଙ୍କ ସହିତ ଆପଣଙ୍କ ପୁଅର ବାହାଘର କରିଦିଅନ୍ତୁ। ସାରା ଜୀବନ ଖୁସିରେ ରହିବେ, ଆଉ ଦେଖିବେ ଆପଣଙ୍କ ଘରକୁ ସୁଖ ମାଡ଼ି ଆସିବ।
ଏ ଧନିଆ, ଶୁଣ, ନେ ଏଇ ଜାତକ ଦିଟା ନେଇକି ରାଜନ ବାବୁଙ୍କ ମାଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ହେଉଛି ତୋର।
ଇଏ ମତେ ଯଦି ଶୁଭାଶୁଭ କଥା ପଚାରିଲେ ମୁଁ କ'ଣ କହିବି?
ତୁ ଜମା ବ୍ୟସ୍ତ ହନା, ମୁଁ ଫୋନରେ ଜଣେଇଦେବି।
ତାଙ୍କ ମା କ'ଣ କହିଲେ ମା?
ଜାତକରେ ସବୁ ଶୁଭ। ଶ୍ଲୋକ ଆଉ ରିୟାର ଜାତକ ମିଶିଛି।
କ'ଣ କହୁଛ ମା? ମା,
ସୁମିତ୍ରା ଫୋନ କରି ଏ ଖୁସି ଖବରଟା ଦେଇଥିଲେ।
ମା, ଶ୍ଲୋକ ଆମ ରିୟାକୁ ବହୁତ ଖୁସିରେ ରଖିବ। ରିୟା ଆମର ବହୁତ ଖୁସିରେ ରହିବ ମା। ମା, ଇଏ ଦିଟା ଜାତକ, ତମେ ଆଉ କାହା ଜାତକ ପଠେଇଥିଲ? ପୂର୍ଣ୍ଣିମା, ରିୟାର ଜାତକ ସାଙ୍ଗରେ ସେ ଝିଅର ଜାତକ କାହିଁ ପଠେଇଲ ମା? କାହିଁକି ଏମିତି କଲ?